ନମସ୍କାର, ପ୍ଲସ୍ ମାଇନସ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରାୟ ସପ୍ତାହେ ତଳେ ଏଇ ପ୍ଲସ୍ ମାଇନସ୍ରେ ଆଲୋଚନା କଲାବେଳେ ରାଜ୍ୟରେ ବିଜେଡି ଓ ବିଜେପିକୁ ବାଦ ଦେଇ ଯେଉଁ ତୃତୀୟ ରାଜନୈତିକ ଶକ୍ତିଟି ପ୍ରଭାବୀ ହେବାର ସେପରି କୌଣସି ସମ୍ଭାବନା ନଥିଲା। ଏବେ କିନ୍ତୁ ଗତ କିଛି ଦିନ ଧରି କିଛି ରାଜନୈତିକ କାର୍ଯ୍ୟକ୍ରମ ଏବଂ ଘଟଣାବଳୀ ଏହି ରାଜ୍ୟରେ ଏଇ ଯେଉଁ ରାଜନୀତିର ଏଇ ତୃତୀୟ ଶକ୍ତିର ସମ୍ଭାବନା ସହ କିଛି ନୂଆ ସମୀକରଣ ହେବାର ସମ୍ଭାବନା ବି ସୃଷ୍ଟି କରିଛି। ତେବେ ବଡ଼ କଥା ହେଉଛି, ଗତ କିଛି ନିର୍ବାଚନରେ, ସାଧାରଣ ନିର୍ବାଚନ ହେଉ, ଉପନିର୍ବାଚନ ହେଉ, ଶାସକ ଦଳର ଭୋଟ ବାଦ ଶାସକ ଦଳର ବିରୋଧରେ ଯେଉଁ ରାଜ୍ୟରେ ଭୋଟ ଥିଲା ତାହାର ଧ୍ରୁବୀକରଣ ହେବା ଫଳରେ ବା ସେସବୁ ଭୋଟ ଗୋଟିଏ ଜାଗାରେ ଗୋଟିଏ ଦଳକୁ ଯିବା ଫଳରେ ରାଜ୍ୟର ଅଧିକାଂଶ ନିର୍ବାଚନ ମଣ୍ଡଳୀରେ ବିଜେଡି ସହ 2 ନମ୍ବର ଦଳ ବିଜେପିର ଦୁଇମୁଖୀ ବା ମୁହାଁମୁହିଁ ଲଢ଼େଇ ହେଉଥିଲା। ଏବେ କିନ୍ତୁ ରାଜନୀତିର କିଛି ଘଟଣାବଳୀ ଏହି ଯେଉଁ ନୂଆ ସମୀକରଣଟି ସୃଷ୍ଟି କରିଛି, ସେଥିରେ ଯେଉଁ ବିରୋଧୀ ଭୋଟ ଧ୍ରୁବୀକରଣ ହେଉଥିଲା ତାକୁ ବିଭାଜନ କରିବାର ଏକ ସମ୍ଭାବନା ବା ଆଶଙ୍କା, ସରି, ଆଶଙ୍କା ସୃଷ୍ଟି ହୋଇଛି। ଏହାକୁ ନେଇ ଆଜି ପ୍ଲସ୍ ମାଇନସ୍ର ପ୍ରସଙ୍ଗ, ରାଜ୍ୟରେ ଭାଗଭାଗ ହେବ, ରାଜ୍ୟରେ ଭାଗ ଭାଗ ହେବ କି ବିରୋଧୀଙ୍କ ଭୋଟ? ଏ ସମ୍ପର୍କରେ ଆଲୋଚନା ପାଇଁ ମୋ ସାଥିରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସୂର୍ଯ୍ୟମଣି ମିଶ୍ର ଏବଂ ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ମନୋରଞ୍ଜନ ଦାସ। ଶ୍ରୀଯୁକ୍ତ ମିଶ୍ର ଏବଂ ଶ୍ରୀଯୁକ୍ତ ଦାସ ଉଭୟଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କଠୁ ଆରମ୍ଭ କରିବି। ନିର୍ଦ୍ଦିଷ୍ଟ ଭାବେ ଗୋଟିଏ ଦୁଇଟି ଘଟଣାବଳୀକୁ ସଂକେତ ହିସାବରେ ନେଇ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ, ଯିଏ ଦୀର୍ଘ ବର୍ଷର ସମ୍ପର୍କ ତୁଟାଇ ବିଜେପିକୁ ଯାଇଥିଲେ, ନିକଟରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ବା କେସିଆରଙ୍କୁ ଭେଟିଛନ୍ତି ଏବଂ ତାଙ୍କ ପୁଅ ଶିଶିର ଗମାଙ୍ଗ ସୂଚନା ଦେଇଥିଲେ ଯେ କେସିଆର ଗିରିଧର ଗମାଙ୍ଗକୁ ଭାରତୀୟ ରାଷ୍ଟ୍ର ସମିତିର ଓଡ଼ିଶା ଶାଖାର ମଙ୍ଗୁଆଳ ହେବା ପାଇଁ ଏକ ପ୍ରସ୍ତାବ ଦେଇଛନ୍ତି। ଏହାର 2 ଦିନ ପରେ ସେହି କୋରାପୁଟ ସଂସଦୀୟ କ୍ଷେତ୍ରର ଅନ୍ୟ ଜଣେ ପ୍ରଭାବୀ ଅଣକଂଗ୍ରେସ ନେତା ଜୟରାମ ପାଙ୍ଗି ମଧ୍ୟ କେସିଆରଙ୍କୁ ଭେଟିଛନ୍ତି। ମୁଁ ସିଧାସଳଖ ଆପଣଙ୍କୁ ଶ୍ରୀଯୁକ୍ତ ମିଶ୍ର ପଚାରିବାକୁ ଚାହେଁ, କୋରାପୁଟ ସଂସଦୀୟ କ୍ଷେତ୍ରର ଏଇ ଦୁଇ ପ୍ରଭାବୀ ନେତା ଯଦି ବିଜେପି ଛାଡ଼ି କେସିଆରଙ୍କ ଦଳର ହାତ ଧରନ୍ତି, ତେବେ କୋରାପୁଟରେ ବିଜେପି ଭୋଟ ଭାଗ ଭାଗ ହେବାର ଆଶଙ୍କା ରହିଛି କି?
ଦେଖନ୍ତୁ ଆଜ୍ଞା, କଥା ହେଉଛି ଆମେ ଏ ସମ୍ପର୍କରେ ଆଲୋଚନା କଲାବେଳେ ଦୁଇ ତିନୋଟି କଥା ମୁଁ ଆପଣଙ୍କୁ ପ୍ରାରମ୍ଭିକ ଭାବରେ ସୂଚନା ଦେବା ଉଚିତ ହେବ। ଓଡ଼ିଶାରେ ଯେମିତି ଆପଣ କହିଲେ ତେଲେଙ୍ଗାନା ରାଷ୍ଟ୍ରୀୟ ସମିତି ତାର ଶାଖା ଖୋଲିବା ପାଇଁ ଗୋଟିଏ ଉଦ୍ୟମ ଆରମ୍ଭ କରିଛି, ଗିରିଧାରୀ ଗମାଙ୍ଗ ହୁଅନ୍ତୁ ବା ତାଙ୍କ ପୁଅ ଶିଶିର ଗମାଙ୍ଗ ହୁଅନ୍ତୁ କି ଜୟରାମ ପାଙ୍ଗି ହୁଅନ୍ତୁ, ଠିକ୍ ଏଇଭଳି ଭାବରେ ଆପଣ ଦେଖିଥିବେ କିଛି ବର୍ଷ ପୂର୍ବରୁ, ଗୋଟିଏ ଦଶନ୍ଧି ପୂର୍ବରୁ ବି କୁହାଯାଇପାରେ, ଆପଣଙ୍କ ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟି NCP ତାର ମଧ୍ୟ ଗୋଟେ ଶାଖା ଖୋଲିଥିଲା, ଯାହାର ମଙ୍ଗ ଧରିଥିଲେ ଆଜି ଦିନରେ ଯିଏ ନିଷ୍କ୍ରିୟ ଅଛନ୍ତି ବିଜେପିର ଶ୍ରୀ ବିଜୟ ମହାପାତ୍ର। ଏବଂ ଆପଣ ମଧ୍ୟ କଂଗ୍ରେସରୁ ଯାଇଥିବା ଆର୍ଯ୍ୟ ଜ୍ଞାନେନ୍ଦ୍ରଙ୍କ କଥା ମନେ ପକାନ୍ତୁ, ସେ ମଧ୍ୟ ତୃଣମୂଳ କଂଗ୍ରେସର ମଙ୍ଗ ଧରିଥିଲେ। ଏହାର କିଛି ଗୋଟେ ପ୍ରଭାବ ପଡ଼ିଲା ନାହିଁ ନା ବିଜେପି ଉପରେ ପଡ଼ିଲା।
ରହିଲା ନାହିଁ, ନା, ମୁଁ ସେଥିପାଇଁ
ମାନେ ମୁଁ ଆପଣଙ୍କୁ ସେଇଥିପାଇଁ କହୁଛି ଯେ ଭାରତୀୟ ଜନତା ପାର୍ଟିରେ କଂଗ୍ରେସ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଗିରିଧାରୀ ଗମାଙ୍ଗ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ପାଇଁ ଗୋଟିଏ ଲାଭଜନକ ସ୍ଥିତି ତିଆରି କରିବା କଥା, ସେ କରିବାରେ ସେ ସଫଳ ହୋଇପାରିନାହାନ୍ତି। ସେଠି ବରଂ ଆପଣ ଯେଉଁ କୋରାପୁଟ କଥା କହିଲେ, ଅବିଭକ୍ତ କୋରାପୁଟ ବା ମାଲକାନଗିରି କି ନବରଙ୍ଗପୁର, ସେଠି କଂଗ୍ରେସର ଦବଦବା ଏବେ ବି ମଧ୍ୟ ରହିଛି। କଂଗ୍ରେସର ଭୋଟଟା ଯେଉଁ ବିଭାଜନ କରିବ ବୋଲି ଯେଉଁ ଆଶା କରାଯାଉଥିଲା ଗିରିଧାରୀ ଗମାଙ୍ଗ ଏବଂ ତାଙ୍କର ଯେଉଁ ସମର୍ଥକମାନେ, ତା ବିଫଳ ହୋଇଛନ୍ତି। ଅନ୍ୟ ଯେଉଁ କଥାଟି କହିଲେ ଜୟରାମ ପାଙ୍ଗି, ସେ ଏକଦା ସେ ଭାରତୀୟ ମାନେ ଅଣକଂଗ୍ରେସ ନେତା ଥିଲେ, ଜନତା ପାର୍ଟି ସାଙ୍ଗରେ ଥିଲେ, ଜନତା ଦଳ ସାଙ୍ଗରେ ଥିଲେ, ବିଜୁବାବୁଙ୍କର ଅତି ଅନ୍ତରଙ୍ଗ ଥିଲେ। ପରବର୍ତ୍ତୀ ଅବସ୍ଥାରେ ବିଜେଡ଼ିର ମଧ୍ୟ ନେତା ହେଇଥିଲେ, ମନ୍ତ୍ରୀ ହେଇଥିଲେ। କିନ୍ତୁ ତାଙ୍କର ଯେଉଁ ଲୋକଙ୍କ ଠାରୁ ଦୂରତ୍ୱ, ସିଏ ମଧ୍ୟ ନିଜର ପ୍ରଭାବ ହୋଇ ଯେଉଁ
ମୁଁ ଆପଣଙ୍କୁ ଗୋଟିଏ ନିର୍ଦ୍ଦିଷ୍ଟ ଉଦାହରଣ ଦେବି। ଗତ ନିର୍ବାଚନରେ ଯଦି ସପ୍ତଗିରି ଉଲାକା ଜିତିବା ପଛରେ ଜୟରାମ ପାଙ୍ଗି ଯେଉଁ ବିଜେପିର ଭୋଟଟା 2.5 ଗୁଣ ପାଖାପାଖି ବଢ଼େଇଲେ, ମୋତେ ଆପଣ ଏଥିରେ ଏକମତ ହେବେନି ଯେ ସେଇଟା ବିଜେଡ଼ିର ଭୋଟକୁ ଜିତେଇକି କଂଗ୍ରେସକୁ ଯେଉଁ ପାରମ୍ପରିକ ଭୋଟ ବ୍ୟାଙ୍କଟା ରହିଲା, କଂଗ୍ରେସ ସେତିକି ରହିଲା, ବିଜେପି ଭୋଟଟା ବଢ଼ିଲା, ବିଜେଡ଼ି ଭୋଟଟା କମିଲା, ଫଳରେ କଂଗ୍ରେସ ଫାଇଦା ନେଲା?
କଥାଟି ହେଉଛି ସେ ଏଟା ଏଇ ସହିତ ମୁଁ ଏକମତ ହେଉନାହିଁ, କିନ୍ତୁ ଏକଥା ସତ୍ୟ ଯେ ଯେହେତୁ ଗୋଟିଏ ପୂର୍ବତନ ମନ୍ତ୍ରୀ, ତାଙ୍କର ପ୍ରଭାବ ଅଛି, ସେ କିଛି ମାତ୍ରାରେ ଭୋଟ ଏ କ୍ଷେତ୍ରରେ କାଟିଛନ୍ତି ବା ବିଭାଜନ କରିଛନ୍ତି। କିନ୍ତୁ କଂଗ୍ରେସର ଭୋଟଟା ସେଠି ଯେ ଭାଙ୍ଗିବାରେ ମାନେ ଜୟରାମ ପାଙ୍ଗି ସଫଳ ହେଇଛନ୍ତି, ମୁଁ ସେଥିରେ ମାନେ ମୁଁ ମାନେ ଆକଳନ କହୁନାହିଁ। କଥାଟା ହେଉଛି
କଂଗ୍ରେସର ଭୋଟଟାକୁ ଭାଙ୍ଗି ନାହାନ୍ତି, ବିଜେପି ଭୋଟଟାକୁ ବଢ଼େଇଛନ୍ତି, ଫଳରେ ବିଜେଡ଼ିର ଜୟଯାତ୍ରାଟା ରୋକିଛନ୍ତି। ତାଙ୍କର ଯେଉଁ ହିକ୍କା, କୌଶଲ୍ୟା ହିକ୍କା ପ୍ରାର୍ଥୀ ହେଇଥିଲେ, ତାକୁ ସୁହାଇଲା ସପ୍ତଗିରି ଉଲାକାଙ୍କୁ ଜିତିବା ପାଇଁ। ଯେମିତି ୟା ପୂର୍ବ ଦୁଇଟି ଇଲେକ୍ସନ ପୂର୍ବରୁ ଶ୍ରୀକାନ୍ତ ଜେନା ବାଲେଶ୍ୱରରେ ଯେଉଁ ବିଜେଡି ବିଜେପି ଲଢ଼େଇ ହେଲା, କଂଗ୍ରେସ ଜିତିଲା। ତେଣୁ ମୁଁ ସପ୍ତଗିରି ଉଲାକାଙ୍କ ଜିତିବା ପଛରେ ବିଜେପିର ପ୍ଲସ୍ ଜୟରାମ ପାଙ୍ଗି, ଏହା ଏକ ଗୋଟେ ଭୂମିକା ନଥିଲା?
ନାଇଁ, ବିଜେପି ପାଇଁ ଜୟରାମ ପାଙ୍ଗି ଗୋଟେ ଆସେଟ୍। ଏଇଭଳିଆ ଗୋଟେ ବାତାବରଣ ତିଆରି କରିବାରେ ଜୟରାମ ପାଙ୍ଗି ସଫଳ ହୋଇଥିଲେ। ଇଏ କଥା ମୁଁ କାହିଁକି ରାଜନୀତି ଭାବରେ ଦୃଷ୍ଟିକୋଣରୁ ମୁଁ ଏହାକୁ ସମୀକ୍ଷା କରିବାକୁ ବୁଝିପାରୁନାହିଁ। କାରଣ ସେଠି କଂଗ୍ରେସ ଯେଉଁ ବିଜେଡ଼ିର ଭୋଟଟା ବୋଧେ ସେଠି ହାରି ମାନେ କମିବା ପଛରେ ତାର ସାଙ୍ଗଠନିକ ଶକ୍ତି, ମାନେ ଯେଉଁ ରଣକୌଶଳ, ସେ ରଣକୌଶଳ ନେବାରେ ବିଜୁ ଜନତା ଦଳ ବିଫଳ ହୋଇଥିଲା। ଯେଉଁଥିପାଇଁ ଆପଣ ଅତୀତରେ ଦୁଇ ତିନିଟା ଉପନିର୍ବାଚନ ମଧ୍ୟ ଆପଣ ଦେଖିଥିବେ, ସେଥିରେ ମଧ୍ୟ ବିଜୁ ଜନତା ଦଳ ତାର ନିଜର ଷ୍ଟ୍ରାଟେଜି ସେଇ ସମୟରେ ଆପଣ ମଧ୍ୟ ଦୃଷ୍ଟିକୋଣରୁ ଆପଣ ଦେଖନ୍ତୁ, ତାରାପ୍ରସାଦ ବାହିନୀପତି କୁହନ୍ତୁ, ସପ୍ତଗିରି ଉଲାକା କୁହନ୍ତୁ, ଆପଣ ଅନେକ କ୍ଷେତ୍ରରେ ଦେଖାଯାଇଛି ସେଠି ଗୋଟିଏ କଂଗ୍ରେସର ଯେଉଁ ଗଡ଼, ଯେଉଁ ପୁରୁଣା ଗଡ଼, ତାକୁ ଯେଉଁ ଭାଙ୍ଗିବା ପାଇଁ ଯେଉଁ ପ୍ରକାର ଚେଷ୍ଟା ବି କରାଯାଇଛି, ଅନେକ କ୍ଷେତ୍ରରେ ବିଜୁ ଜନତା ଦଳ ସଫଳ ହେଇଛି, ବିଜେପି ସଫଳ ହେଇପାରିନି। ଏବଂ ଯେଉଁ ଆକୁ ଆଣିଥିଲା
ନାଇଁ, ମୋର ସେଥିପାଇଁ ପ୍ରଶ୍ନ ହେଉଛି ଯେ ଯେଉଁ ଭୋଟ ବିରୋଧୀ ଭୋଟ ଧ୍ରୁବୀକରଣର ଫାଇଦା ନେଇ ବିଜେପି ନିଜ ଭୋଟ ହାର ବଢ଼େଇ ଚାଲିଥିଲା, ବର୍ତ୍ତମାନ ଯଦି କୋରାପୁଟକୁ ସଂସଦୀୟ କ୍ଷେତ୍ରକୁ ଉଦାହରଣ ଭାବେ ନିଆଯିବ ଏବଂ ଏମିତି ବିଭିନ୍ନ ଜାଗାରେ ବିଜେପିକୁ ରୁ ସେ ନେତାମାନେ, ସଂଗଠକମାନେ ପଳେଇଗଲେ, ସେଟା ବିଜେପିର ଭୋଟ ହାରଟା କମିବନି?
ନିଶ୍ଚିତ ଭାବରେ ସେଇ କଥାଟାରେ ମୁଁ ସେଇଥିରେ ସହମତ ଆପଣଙ୍କ ସାଙ୍ଗରେ। କଥା ହେଉଛି ଯଦି ବିଜେଡ଼ିର ଜଣେ ପ୍ରଭାବୀ, କିନ୍ତୁ ଆମକୁ ଏକଥା ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ, ବିଜେପିକୁ ଆସିଥିବା ଲୋକଟା କିଏ, ସେ କେଉଁ ଦଳରୁ ଆସିଛି, ସେ କଂଗ୍ରେସରୁ ଆସିଛି ନା ବିଜୁ ଜନତା ଦଳରୁ ଆସିଛି। ଆପଣ ଜୟରାମ ପାଙ୍ଗିଙ୍କ କ୍ଷେତ୍ରରେ ଆପଣ ଯେଉଁ କଥାଟି କହୁଛନ୍ତି, ଯେଉଁ ସମୀକରଣର କଥା କହୁଛନ୍ତି, ସମ୍ଭାବ୍ୟ ସମୀକରଣ, ଯେଉଁ ସମ୍ଭାବ୍ୟ ସମୀକରଣ କଥାରେ ଆପଣ ଜୟରାମ ପାଙ୍ଗି ଗୋଟିଏ ବିଜୁ ଜନତା ଦଳର ଆସେଟ୍ ଥିଲେ। ସିଏ ପରବର୍ତ୍ତୀ ଅବସ୍ଥାରେ ବିଜେପି ପାଇଁ ଗୋଟେ ଆସେଟ୍ ହେଇକି ଆସିଥିଲେ, ଯାହା ଗୋଟେ ସମ୍ଭାବନା ଦେଖାଦେଇଥିଲା ଯେ ବିଜେପିର ସିଏ ଗୋଟିଏ ସଫଳତା ଆଣିକି ଦେବେ ବୋଲି।
ତେବେ ଏଇଟା ବିଜେପି ପାଇଁ ହବନି ଆଉ ସେ ପ୍ରଶ୍ନ।
ନିଶ୍ଚୟ, ନିହାତି।
ଶ୍ରୀଯୁକ୍ତ ଦାସ, ଆପଣ ସ୍ୱୀକାର କରିବେ କି ନ କରିବେ ମୁଁ ଜାଣିବାକୁ ଚାହୁଁଛି, ସପ୍ତଗିରି ଉଲାକା ଏଇ ଯେଉଁ ନୂଆ ସମୀକରଣଟି ସମ୍ଭାବନା ହେବ କୋରାପୁଟରେ, ଆପଣଙ୍କ ସଂସଦୀୟ ଆସନ ପାଇଁ ଏହା କୌଣସି ବିପଦ ହେବନି?
ମୁଁ ପ୍ରେମାନନ୍ଦ ବାବୁ କ୍ଲିଅରଲି ଗୋଟିଏ ଗୋଟିଏ କଥା କହିଦେବାକୁ ଚାହେଁ ଆପଣଙ୍କୁ। ସପ୍ତଗିରି ଉଲାକା ତ ସେ ଜଣେ ରାଜନୀତି ପରିବାରର ବ୍ୟକ୍ତି, ବର୍ତ୍ତମାନ ସାଂସଦ ଅଛନ୍ତି। କମ୍ ଭୋଟରେ ସେ ଜୟଲାଭ କରିଥିଲେ ମଧ୍ୟ ଜୟଲାଭ କରିଛନ୍ତି। ଆମେ ଦେଖିବା ଯେଉଁ ସମ୍ପର୍କରେ ଆମେ ଆଲୋଚନା କରୁଛେ, ଶ୍ରୀଯୁକ୍ତ ଗିରିଧର ଗମାଙ୍ଗ ଏବଂ ଶିଶିର ଗମାଙ୍ଗ କଥା, ସେମାନେ ତାଙ୍କର ଡେ ବିଗିନିଂରୁ ଯେତେବେଳେ ଦଳ ମଧ୍ୟ ଛାଡ଼ିଛନ୍ତି କଂଗ୍ରେସ ଦଳ, କଂଗ୍ରେସ ପରିବାରରୁ ତାଙ୍କର ଜନ୍ମ। କଂଗ୍ରେସ ତାଙ୍କୁ କ'ଣ ନ ଦେଇଥିଲା? ସବୁ କିଛି, ପିସିସି ପ୍ରେସିଡେଣ୍ଟ କୁହନ୍ତୁ, ମୁଖ୍ୟମନ୍ତ୍ରୀ କୁହନ୍ତୁ, କେନ୍ଦ୍ର ମନ୍ତ୍ରୀ କୁହନ୍ତୁ, ସିଡବ୍ଲ୍ୟୁସି ମେମ୍ବର କୁହନ୍ତୁ, ଏଭ୍ରିଥିଙ୍ଗ ଯାହା କିଛି ହେଇପାରିବ, ସେଇଥିରେ ମଧ୍ୟ ତାଙ୍କର ଅସୁବିଧା ସୃଷ୍ଟି ହେଲା। ଏବଂ ତାଙ୍କ ପୁଅଙ୍କ କଥାରେ ହଉ କି ଯାହା ହଉ, ସେମାନେ ମିଶି ତାଙ୍କର ସିଦ୍ଧାନ୍ତ ନେଲେ ଯେ ଆମେ ଜାତୀୟ ଦଳକୁ ଯିବୁ। ବିଜେପିର ଉତ୍ଥାନ ସେତେବେଳେ ହେଇଛି ଏବଂ ସେଇ ଟର୍ମ ଭିତରେ ସେମାନେ ଚାଲିଲେ ଯେ ଆମେ ଗଲେ ଆମର ପୋଜିସନ୍ ସିକ୍ୟୋର୍ଡ ହେବ। କିନ୍ତୁ ଆଜି ଦେଖନ୍ତୁ, ସେ ତ ଆଦିବାସୀ ନେତା, ତାଙ୍କର ବହୁତ ପରିଚୟ ମଧ୍ୟ ସେଠି ଥିଲା। ଆଜି କାହିଁକି ସେ ଦଳ ଛାଡ଼ିବାକୁ ବସୁଛନ୍ତି? ଯଦି ଛାଡ଼ୁଛନ୍ତି, ସେ ଯାହା ତାଙ୍କର ପୁଣି ଯାଉଛନ୍ତି, ଆପଣ କହୁଛନ୍ତି ଭାରତୀୟ ରାଷ୍ଟ୍ର ସମିତିକୁ ଯାଉଛନ୍ତି ଜଏନ୍ କରିବା ପାଇଁ, ସୋମୋଟୋ ଆଙ୍କ ଆଡ଼ୁ ସେପଟୁ ଅଫର ଆସିଛି ନା ଆମେ କହିପାରିବା ନାହିଁ, କିନ୍ତୁ ଆମେ ଯାହା ଦେଖିଲେ ସେ ଚନ୍ଦ୍ରଶେଖର ରାଓଙ୍କୁ ଭେଟିଛନ୍ତି ଏବଂ ସେଠି ମିଶିବା ପାଇଁ ଯାଉଛନ୍ତି। କଥାଟି ହେଉଛି ଯେ ଜାତୀୟ ଦଳ କଂଗ୍ରେସରୁ ଛାଡ଼ିବେ, ଆଉ ଗୋଟେ ଜାତୀୟ ଦଳକୁ ଯିବେ, ସେ ଦଳର ପ୍ରତିଷ୍ଠା ପାଇଁ ବା ପ୍ରତିଷ୍ଠାକୁ ଆହୁରି ବଢ଼େଇବା ପାଇଁ ଯେଉଁ ଚିନ୍ତାଧାରା ଦରକାର, ଯେଉଁ ପରିଶ୍ରମ ଦରକାର, ଯାହା କିଛି ଦରକାର, ସେଠି ବିଜେପି ଦଳ ବୋଧେ ଅନୁଭବ କରିପାରି ନାହିଁ। କାରଣ ଆମେ ପ୍ରଥମ ବେଞ୍ଚରେ ଦେଖିଲୁ ଯେ ଗିରିଧର ଗମାଙ୍ଗଙ୍କୁ ଆଗରେ ବସେଇଛନ୍ତି, ତାପର ମିଟିଂ ଗୁଡ଼ାକରେ ସେ ତଳେ ଆଣିକି ତାଙ୍କୁ ବସେଇଛନ୍ତି। ସେ ତା ମାନେ ଚିନ୍ତା କଲେ ଯେ ଆଙ୍କଠୁ ଗତ ନିର୍ବାଚନରେ ଆମେ କିଛି ସୁଫଳ ପାଇପାରିଲୁ ନାହିଁ ଏବଂ ତେଣୁ ତାଙ୍କୁ କଣଠେସା, ସେ ବି କହିଛନ୍ତି ଯେ କଣଠେସା ହେବା ଦ୍ୱାରା ଆମେ
ମୁଁ ଆପଣଙ୍କୁ ନିର୍ଦ୍ଦିଷ୍ଟ ଭାବେ ପ୍ରଶ୍ନ ପଚାରୁଛି ଶ୍ରୀଯୁକ୍ତ ଦାସ, ଆପଣଙ୍କ ଅନୁଭବରୁ ଆପଣ କୁହନ୍ତୁ, ଯଦି ଏମିତି ଏକ ପ୍ରସ୍ତାବ ସମ୍ଭାବନା ହୁଏ ଯେ ହୁଏତ ଜୟରାମ ପାଙ୍ଗି, ଗମାଙ୍ଗ ଆଣ୍ଡ କୋ କିଛି ଯାଇ କେସିଆରଙ୍କ ଦଳକୁ ଆଣିଲେ ଏବଂ ଦକ୍ଷିଣ ଓଡ଼ିଶାରେ ପର୍ଟିକୁଲାରଲି ତୃତୀୟ ଶକ୍ତିର ଯେଉଁ ରାଜନୀତିର ତୃତୀୟ ଶକ୍ତିଟି ବର୍ତ୍ତମାନ 20% ଭୋଟରଙ୍କ ପାଖରେ ରାଜ୍ୟରେ ସୀମିତ ଅଛି, ତାକୁ ବଢ଼ାଇବା ପାଇଁ କଂଗ୍ରେସ ଏଇ ଯେଉଁ ବିଜେପିରୁ କଣଠେସା ହୋଇ ବାହାରି ଆସିଥିବା ଲୋକମାନ ବା ପାର୍ଟିମାନେ ବା ଦଳମାନଙ୍କ ସାଥିରେ ଟାଇଅପ୍ କରିବାର ସେମିତି କିଛି ସମ୍ଭାବନା ରହିଛି କି ରାଜ୍ୟରେ?
ମୁଁ ଆପଣଙ୍କୁ ସେଇ କଥା ସ୍ପଷ୍ଟ ଭାବରେ କହିବାକୁ ଚାହେଁ। ସେଠି ଯାହା ସୂର୍ଯ୍ୟମଣି ଭାଇନା କହୁଥିଲେ, ଆମେ ବି ଯାହା ଦେଖିଛେ, ବର୍ତ୍ତମାନ ବି ଦେଖୁଛେ, ସେଟା କଂଗ୍ରେସର ଗଡ଼। ସେ ଗଡ଼ ଭିତରେ କେବଳ ଗୋଟିଏ ଦଳ ତା ଦେହରେ ସର୍ଭାଇଭ କରିପାରିଛି, ବିଜୁ ଜନତା ଦଳ। ସେ ଯାଇକି ସେଠି ତାର ସଂଗଠନ ବଢ଼େଇଛି ଏବଂ ତାର ଏମପି ଜିତିଛନ୍ତି ଗୋଟେ ସମୟରେ, ଏମଏଲଏ ମାନେ ବି ଜିତିଛନ୍ତି, ସରକାର ଅଛି ଏବଂ ଭଲ ମନ୍ଦ ଯାହା ସରକାର ଭିତରେ ହେଇଛି, ତାପରେ ସାଙ୍ଗଠନିକ ଦକ୍ଷତା ଏବଂ ସେମାନେ ସେଠି ଷ୍ଟେବଲ ଅଛନ୍ତି ଲଢ଼ିବା ପାଇଁ। ବିଜେପି ଯେତେବେଳେ କଂଗ୍ରେସରୁ ଆଙ୍କୁ ନେଲା, ତାର ସେଠି ପାରିପାର୍ଶ୍ୱିକ ଅବସ୍ଥା ଭଲ ନଥିଲା, ହୁଏତ ଉନ୍ନତି ହବ ଏଇଥିପାଇଁ ଆଙ୍କୁ ନେଇଥିଲା, କିନ୍ତୁ ଯୋଉଥିପାଇଁ କି ବିଜେପିର ମଧ୍ୟ କିଛି ଫଳ ମାନେ ପାରିପାର୍ଶ୍ୱିକ ଅବସ୍ଥାରେ କିଛି ଉନ୍ନତି ହେଇନାହିଁ। ଏବଂ ବର୍ତ୍ତମାନ ଯୋଉ କଥା ହଉଛି, ଆପଣ ଦେଖିଲେ ଯେ ସେଠି ବିଜେପିର ଯଦି ହୁଏ କିଛି କ୍ଷତି, ସେଠି ବିଜେପିର ହିଁ କ୍ଷତି ହବ। କାରଣ ଜୟରାମ ପାଙ୍ଗି ଗଲା ପରେ ମଧ୍ୟ ସେ କୁଟିଆ ପ୍ରସଙ୍ଗରେ ହଉ, ଆଞ୍ଚଳିକ ପ୍ରସଙ୍ଗରେ ହଉ, ଯୋଉଗୁଡ଼ା ଆଲୋଚନା କରିଛନ୍ତି, ସେ ବିଜେପିକି କୌଣସି ବାଟେ ଲାଭପ୍ରଦ କରିପାରି ନାହିଁ। ସେଥିପାଇଁ ସେ ଯୋଉ ଆଞ୍ଚଳିକ, ବର୍ତ୍ତମାନ ଭାରତୀୟ ରାଷ୍ଟ୍ରୀୟ ସମିତିକୁ ଯାଉଛନ୍ତି, ଆଞ୍ଚଳିକ ଦଳ ତ ନାହିଁ ବର୍ତ୍ତମାନ, ସେମାନେ ଭାରତୀୟ ରାଷ୍ଟ୍ରୀୟ ସମିତି, ଜାତୀୟ ପାର୍ଟି ହେଲେଣି।
ଜାତୀୟ ପାର୍ଟି।
ସେମାନେ ଯଦି ଯାଆନ୍ତି, ସେଠି ଗୋଟିଏ କଥା ଆମେ ଚିନ୍ତା କରିପାରିବା, ଆଦିବାସୀ ବହୁଳ ଅଞ୍ଚଳ, କିନ୍ତୁ ଯେତେବେଳେ ସାଉଥର ଇମ୍ପାକ୍ଟ ରହୁଛି, କିଛି ତେଲୁଗୁ ଭାଷାଭାଷୀ ଲୋକ ସେମାନେ ଟିକେ ପାଖ ନିକଟବର୍ତ୍ତୀ ଅଞ୍ଚଳ, ଏଇଥିପାଇଁ ହୁଏତ ସେ ଭାବୁଥିବେ ଯେ ସେଠିକାର ପ୍ରଭାବ କିଛି ପଡ଼ିପାରେ ଏବଂ ଆମେ ତାର ଫାଇଦା ନେଇପାରିବୁ। କାରଣ ଆଉ କୋଉଟା ତାଙ୍କର ଯିବାର ବାଟ ନାହିଁ। ବର୍ତ୍ତମାନ କଂଗ୍ରେସକୁ ଆସିପାରିବେ ନାହିଁ, ବିଜେପିରୁ ଆଉ ବିଜେଡିକି ଯାଇପାରିବେ ନାହିଁ।
ଶ୍ରୀଯୁକ୍ତ ଦାସ, ଆପଣଙ୍କ କଥାରୁ ମୁଁ ଦୁଇଟି ପଏଣ୍ଟ ପାଇଲି। ଗୋଟିଏ ହେଉଛି ତେଲୁଗୁ ଭୋଟରଙ୍କ ଉପରେ, ଦକ୍ଷିଣ ଓଡ଼ିଶାର ତେଲୁଗୁ ଭୋଟରଙ୍କ ଉପରେ ଏଇ କେସିଆରଙ୍କ ପାର୍ଟିକୁ ନେଇ ପାଙ୍ଗି ଏବଂ ଗମାଙ୍ଗ ଆଣ୍ଡ କୋ କିଛି ପ୍ରଭାବ ପକାଇବାର ସମ୍ଭାବନା ସେମାନଙ୍କ ପାଖରେ ଅନ୍ତତଃ ଦେଖିପାରୁଥାଇ ପାରନ୍ତି। ଦ୍ୱିତୀୟ ପଏଣ୍ଟଟି ହେଉଛି ଆପଣ ଯାହା ସ୍ୱୀକାର କଲେ ଯେ କଂଗ୍ରେସ, ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ପାଖକୁ ଆସୁଛି, କଂଗ୍ରେସର ଭୋଟ ନେଇ, କଂଗ୍ରେସର ଦଳକୁ ନେଇ ବିଜେପି ତାର ଶକ୍ତି ବା ସଂଗଠନ ବିଭିନ୍ନ କ୍ଷେତ୍ରରେ ବଢ଼େଇଛି। ଯଦି ତାର ନିଜସ୍ୱ ସଂଗଠନ ଅପେକ୍ଷା ସେ ବିଭିନ୍ନ ଦଳରୁ ଆମଦାନୀ କରିଛି ନେତା। ଏଇ ଦୁଇଟି ପ୍ରସଙ୍ଗ, ଗୋଟିଏ ହେବ ତେଲୁଗୁ ଭୋଟର ସମ୍ଭାବନାରେ ଗମାଙ୍ଗ, ପାଙ୍ଗି ଆଣ୍ଡ କେସିଆର କୋ ଏମାନେ କେତିକି ତେଲୁଗୁ, ଦକ୍ଷିଣ ଓଡ଼ିଶାର ତେଲୁଗୁ ଭୋଟରଙ୍କୁ ପ୍ରଭାବିତ କରିବେ ଏବଂ ଯଦି ପ୍ରଭାବିତ କରିବେ, ସେଟା କାହାକୁ ଦକ୍ଷିଣ ଓଡ଼ିଶାରେ ଲାଭ କ୍ଷତି କେମିତି କରିବ? ଦ୍ୱିତୀୟ ପ୍ରଶ୍ନ, ଏ ଯେଉଁ ଆମଦାନୀ ନେତାମାନେ ଏକ୍ଜାକ୍ଟଲି ବିଜେପି ପାଖରେ ଅଣନିଶ୍ୱାସୀ ହେଇକି ବର୍ତ୍ତମାନ ବିଜେପିକୁ ଝଟକା ଦେବା ପାଇଁ ଗୋଟେ ଯୋଜନା କରୁନାହାନ୍ତି ତ?
ଦେଖନ୍ତୁ, କଥା ହେଉଛି ଆପଣ ଦୁଇଟି ଶବ୍ଦ ବ୍ୟବହାର କଲେ। ଗୋଟିଏ ହେଉଛି ତେଲୁଗୁ ଭାଷାଭାଷୀ ଭୋଟରମାନଙ୍କୁ ଏଇ ଯେଉଁ ଦଳ KCR ଦଳ ସଂଗଠନ ପ୍ରଭାବିତ କରିବ।
KCR, ବା ସେମାନଙ୍କ ସଂଗଠନ। ଏବଂ ତାଙ୍କ ପରିବାରର ବି ଗମାଙ୍ଗ ପାଙ୍ଗି ପରିବାରର ବି ପ୍ରଭାବକୁ ଆପଣ ରାୟଗଡ଼ା, କୋରାପୁଟ ଅସ୍ୱୀକାର କରିବେ?
କିନ୍ତୁ ଆଉ ଦ୍ୱିତୀୟ କଥାଟି ନା, ଦ୍ୱିତୀୟ କଥାଟିଏ କହିଲେ ସେଟା ହେଉଛି ଗୋଟେ ଆମଦାନୀ ନେତା। ଏ ଦୁଇଟି କଥା ମୁଁ ତା ଦେହରେ ଆପଣଙ୍କ ସହିତ ଏଇ କଥାରେ କହୁଛି। ଆପଣ 2019 ମସିହାରେ ଗୋଟିଏ ଏଇଭଳି ଗୋଟିଏ ଚିତ୍ର ସାମ୍ନାକୁ ଆସିଥିଲା, ମନୋରଞ୍ଜନ ଭାଇଙ୍କ ମନରେ ପକାଇ ଦେଉଛି, ଆପଣଙ୍କ ମନରେ ମଧ୍ୟ ପକାଉଛି। ସେହି ସମୟରେ ଗୋଟେ ପ୍ରଚାର ହେଲା ଯେ ତେଲୁଗୁ ଦେଶମ ଦଳ ଓଡ଼ିଶାରେ ଶାଖା ଖୋଲିବ, କିନ୍ତୁ ତାହା ପାଣି ଫୋଟକା ଭଳି କୁଆଡ଼େ ମିଳେଇଗଲା ବା ତାଙ୍କର ସେଭଳି କିଛି ସେମାନେ ଦେଖିଲେ ଯେ ଓଡ଼ିଶାରେ ବିଜୁ ଜନତା ଦଳ ଗୋଟିଏ ଶକ୍ତିଶାଳୀ ଦଳ ଭାବରେ ଏବଂ ଲୋକପ୍ରିୟତା ହାସଲ କରୁଥିବା ଦଳ ଶାସନ କ୍ଷମତାରେ ଅଛି। ତାକୁ ତା ବିରୁଦ୍ଧରେ, ସେଇ ଦଳ ବିରୁଦ୍ଧରେ ଯେଉଁ ଦଳ ଅଛି ସେଗୁଡ଼ିକ ହେଲେ ନା ଦୁଇଟି ଦଳ ପ୍ରମୁଖ ଦଳ, ତା ଗୋଟିଏ ହେଉଛି ଭାରତୀୟ ଜନତା ପାର୍ଟି, ଗୋଟିଏ ହେଉଛି ଭାରତୀୟ ଜାତୀୟ କଂଗ୍ରେସ। ଚତୁର୍ଥ ଦଳ ଭାବରେ ତେଲୁଗୁ ଦେଶମ ଉଦ୍ୟମ କରିଥିଲା ସଂଗଠନ କରିବ ବୋଲି ବା ଶାଖା ଖୋଲିବ ବୋଲି, ନିର୍ବାଚନ ବେଳରେ ପ୍ରାର୍ଥୀ ଦେବ ବୋଲି, କିନ୍ତୁ ସେ ମାନେ ସେ ଦେଖିଲା, ସମୀକ୍ଷା କଲା ଏବଂ ବା ତା'ର ଅନୁଧ୍ୟାନ କଲା। ତେଣୁ ସେ ଦୃଷ୍ଟିକୋଣରୁ ଇଏ ଗୋଟିଏ କଥା ଆପଣଙ୍କୁ କହୁଛି, ଏହା ବିଶେଷ ଭାବରେ ବିଜୁ ଜନତା ଦଳ ପାଇଁ ବା ଭାରତୀୟ ଜନତା ପାର୍ଟି ପାଇଁ ଗୋଟିଏ ବିପଦ ସୃଷ୍ଟି କରିବ। ମୁଁ ଏଟା
ଆପଣଙ୍କୁ ମୁଁ ପ୍ରଶ୍ନଟାର ଦୁଇଟି ପ୍ରଶ୍ନର ଉତ୍ତର ସିଧାସଳଖ ମାଗୁଛି, କିନ୍ତୁ ତା ପୂର୍ବରୁ ମୁଁ ଟିକେ ଆପଣଙ୍କୁ ଇଣ୍ଟରଫିୟର କରିବି, ରୋକିବି, କାରଣ ମୋର ଏଠି ସନ୍ଦେହ ଗୋଟେ ସୃଷ୍ଟି ନେଇକି ହେଇଛି ଆପଣଙ୍କ କଥାରେ ନେଇକି। କେତେବେଳେ ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ମିଶ୍ରଙ୍କ କହିବା କଥା, ଆପଣ ବି ଇଣ୍ଟରଫିୟର କରନ୍ତୁ ପ୍ଲିଜ୍। ସେ କହିଲେ ଯେ ତେଲୁଗୁ ଦେଶମ ଏମିତି ଗୋଟେ ସମୟ ଚର୍ଚ୍ଚା ହେଉଥିଲା, ତେଲୁଗୁ ଦେଶମ ନୂଆ ଦଳ କରିବ ବୋଲି। ଶ୍ରୀଯୁକ୍ତ ମିଶ୍ର, ଆମେ ଯାହା ରାଜନୀତିର ଚିତ୍ର ଚରିତ୍ର ଦେଖୁଛେ, ଗୋଟିଏ ଆଞ୍ଚଳିକ ଦଳ ତା ରାଜ୍ୟରେ ତାର ସ୍ଥିତି ସୁଦୃଢ଼ କଲା ପରେ ତାର ଗୋଟେ ଜାତୀୟ ଦଳ ହେବାର ମୋହ ହେଉଛି, ଯେଉଁଟା ବିଜୁ ଜନତା ଦଳକୁ ଛାଡ଼ିକି ବ୍ୟତିରେକେ ଆପଣ ମମତା ବାନାର୍ଜୀଙ୍କର ଟିଏମସିର ଉଦାହରଣ ଦିଅନ୍ତୁ, ଆପ୍ ଦେଖନ୍ତୁ, ଏମାନେ ଧୀରେ ଧୀରେ ଗୋଟିଏ ରାଜ୍ୟରୁ ଅନ୍ୟ ଗୋଟିଏ ରାଜ୍ୟରୁ ସଫଳତା ହେଲା ପରେ ଜାତୀୟ ଦଳ ହେବାକୁ ପ୍ରକ୍ରିୟା ଜାରି ରଖୁଛନ୍ତି। ତେଲୁଗୁ ଦେଶମ ଏଇ ଯେଉଁ ଆପଣ କହିଲେ 19ରେ ତେଲୁଗୁ ଦେଶମ ତ ନିଜ ରାଜ୍ୟରେ ବିଫଳ ହେଲା ନା?
ସେ ଉଦ୍ୟମ କରିଥିଲା, ଉଦ୍ୟମ କରିଥିଲା।
ମତେ ଲାଗୁଛି ଏମିତି କୌଣସି ନେତାଙ୍କୁ ଡାକିକି ଡାଇରେକ୍ଟ ଉଦ୍ୟମ ହେଇନଥିଲା, ଏଇଟା ଗୋଟେ ହାୱା ଥିଲା, ରାଜନୀତିର ହାୱା ଥିଲା। ଏଇ କିଛି ଘଟଣା ହେଇଛି। ଆପଣଙ୍କୁ ଗମାଙ୍ଗ ଫ୍ୟାମିଲି 2 ଦିନ କାଳ ରହିଲେ, ଶିଶିର ଗମାଙ୍ଗଙ୍କୁ କେସିଆର 3-4 ଘଣ୍ଟା ସମୟ ଦେଲେ, ନେକ୍ସଟ ଡେ ପାଙ୍ଗି ଭେଟୁଛନ୍ତି, ଏ ଦୁଇ ଜଣ ଯାକ ବିଜେପି ସାଥିରେ ଆଦୌ ଖୁସିରେ ନଥିଲେ। ତେଣୁ ଇଏ କିଛି ଡେଭଲପମେଣ୍ଟର ସୂଚନା ଦଉଛି, ଏଇଟା ଗୋଟେ ହାୱା, ରାଜନୀତିର ହାୱା ନୁହଁ।
ତେଲୁଗୁ ଦେଶମ ପାର୍ଟି କଥା କୋଉ ପର୍ଯ୍ୟନ୍ତ ସେ ଆଣୁଥିଲେ, ଖାଲି ସାଉଥର ଯେ କୋରାପୁଟ ସୀମା ଭିତରେ ନଥିଲା, ସେମାନେ ତାକୁ ବ୍ରହ୍ମପୁର, ଗଞ୍ଜାମ ଜିଲ୍ଲା ପର୍ଯ୍ୟନ୍ତ ବି ଆଣୁଥିଲେ, କାରଣ ସେ ତେଲୁଗୁ ଭାଷା ଲୋକ ଥିଲେ।
ଏବେ ବି ତ କେସିଆରଙ୍କ
ବର୍ତ୍ତମାନ କଥା ହେଉଛି, ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିଦେଉଛି ଯେ ସେଠି ତେଲେଙ୍ଗାନା ରାଷ୍ଟ୍ରୀୟ ସମିତି ବା ଯୋଉଟା ଭାରତ ରାଷ୍ଟ୍ରୀୟ ସମିତି ହେଲାଣି, ଏବଂ ଆନ୍ଧ୍ରରେ ଯୋଉ କଥା ବର୍ତ୍ତମାନ ରାଜନୀତି ସମୀକ୍ଷା ଚାଲିଛି, ସେଠି ଟିଡିପି ମଧ୍ୟ ତାର ଯେଉଁଭଳି ଭାବରେ ଆସ୍ଥା ଜମେଇଲାଣି, ତାର ସଂଗଠନ ଆସ୍ତେ ଆସ୍ତେ ବଢ଼େଇଲାଣି, ସେଠି ପ୍ରେଜେଣ୍ଟ ଗଭର୍ଣ୍ଣମେଣ୍ଟ ଆମର ଅଛି, ତାଙ୍କ ପ୍ରତି ମଧ୍ୟ ଗୋଟେ ଆହ୍ୱାନ ସୃଷ୍ଟି ହେଉଛି। ଏତେ ସଂଖ୍ୟାରେ ଲୋକ ବଢୁଛନ୍ତି, ତାଙ୍କ ଦଳା ଚକଟା ହେଇ ଲୋକ ମଧ୍ୟ ସେଠି ମଲେଣି। ସେ ରିଜନାଲ ପାର୍ଟି ଦୁଇଟା ଭିତରେ ମଧ୍ୟ ଜୋରଦାର ଲଢ଼େଇ ହେଉଛି ଏବଂ ସେମାନେ ତା ଭିତରୁ ବାହାରିକିରି ବାହାରେ ଗୋଟେ କିଛି କରିବେ, ଇଏ କଥା ଭାରି କଷ୍ଟକର ବ୍ୟାପାର। ରାଜନୀତିକ ମହଲରେ ଇଏ ଚିନ୍ତା କରିବା ବହୁତ କଷ୍ଟକର ବ୍ୟାପାର। So far as VRS is concerned, ସିଏ ଚାହୁଁନ୍ତି ଚନ୍ଦ୍ରଶେଖର ରାଓଙ୍କର ଆପଣ ପୃଷ୍ଠଭୂମିଟା ଦେଖନ୍ତୁ ଟୋଟାଲି, ସିଏ ତେଲୁଗୁ ତେଲେଙ୍ଗାନା ଅଞ୍ଚଳ ଛାଡ଼ିକିରି ସିଏ ବର୍ତ୍ତମାନ ଚାହୁଁଛନ୍ତି ଯେହେତୁ ତାକୁ ଭାରତ ବର୍ଷରେ ମୋର ପ୍ରତିଷ୍ଠା ରଖିବ, ମୋର ନିଜର ରହିବ, ୟାକୁ ସେ ସମ୍ଭାବ୍ୟ ଦୃଷ୍ଟିରେ ରଖିକି ସିଏ ଚାହୁଁଛନ୍ତି ତାର ନେତା ବା ଶାଖା ପ୍ରଶାଖା ଇଏ ବଢ଼ି ଚାଲୁ, କାରଣ ମୋର ପ୍ରଭାବ କିଛି ରହୁନାହିଁ ଛୋଟ ପ୍ରଦେଶ ତାଙ୍କର, ଯେମିତି ମମତା ବାନାର୍ଜୀ କରିପାରୁଛନ୍ତି ବା ଅନ୍ୟାନ୍ୟ ନେତା କରୁଛନ୍ତି, ଆପ୍ କରିପାରୁଛି, ଆପଣ ଉଦାହରଣ ଦେଉଥିଲେ, ସେମାନେ ଯେମିତି କରୁଛନ୍ତି ୟାଙ୍କର ସେଇଭଳି ଭାବରେ ହେଇପାରୁନାହିଁ। ତେଣୁ ଇଏ ଚାହୁଁଛନ୍ତି ମୋର ଶାଖା ପ୍ରଶାଖା କରିବା ପାଇଁ ସେ ଉଦ୍ୟମ କରୁଛନ୍ତି, କିନ୍ତୁ ଭୋଟ ଦୃଷ୍ଟିରୁ ଏବଂ ସଂଗଠନ ଦୃଷ୍ଟିରୁ ଓଡ଼ିଶାରେ ସେ ଲାଭ ପାଇବା ବହୁତ କଷ୍ଟକର ବ୍ୟାପାର।
ଓକେ, ତାହେଲେ ଆପଣ ବି ସେଥିରେ ଶ୍ରୀଯୁକ୍ତ ମିଶ୍ର ରାଜି ଯେ ତେଲୁଗୁ ଏଇ ଯେଉଁ ପ୍ରଭାବ ଯେମିତି ଚାଲିଛି ସେଥିରେ?
ମୁଁ ଆପଣଙ୍କୁ ପ୍ରାରମ୍ଭରେ ସେ କଥା କହିଥିଲି ଯେ
ମୋର ଦୁଇ ମୁଁ ଠିକ୍ ଅଛି, ମୁଁ ରାଜି ହେଲି। ତେଲୁଗୁ ଭୋଟରଙ୍କ ଉପରେ ପ୍ରଭାବ ସେମିତି ପଡ଼ିବନି, ତାର ସେ ଭୋଟର ବିଜେଡି, କଂଗ୍ରେସ, ବିଜେପି ସାଥିରେ ଯେମିତି ଅଛି ରହିବ। ଓକେ, ଡନ୍। ମୋର ଦ୍ୱିତୀୟ ପ୍ରଶ୍ନଟା କିନ୍ତୁ ଆପଣଙ୍କୁ ଥିଲା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଆପଣ ଦୁଇ ତିନିଟି ଇଲେକ୍ସନ ଦେଖିଲେଣି, ମନୁ ଭାଇ ବି ଇଣ୍ଟରଫିୟର କରିବେ, ଦୁଇ ତିନିଟି ଇଣ୍ଟର କଲେଣି, ବିଭିନ୍ନ ସମୟରେ ବିଜେପି, କଂଗ୍ରେସ ହଉ ଅନ୍ୟ ଦଳରୁ ଅସନ୍ତୁଷ୍ଟ ଲୋକଙ୍କୁ ବହୁ ଭେଟେରାନକୁ ଆଣିଛି ଦଳକୁ, ତାଙ୍କୁ ସମ୍ଭାଳି ପାରିନି। ପରେ ସେଇ ଆମଦାନୀ ନେତା ଯେମିତି ବି ଥିଲେ ଦଳରେ ଥିଲେ, ବର୍ତ୍ତମାନ କିନ୍ତୁ ଦଳ ଡେଇଁବାର ପ୍ରକ୍ରିୟା ଆରମ୍ଭ ହୋଇଛି। କେବଳ ପାଙ୍ଗି ଗମାଙ୍ଗ ନୁହଁ, ଦିଲ୍ଲୀପ ରାୟ ପୂର୍ବରୁ ଛାଡ଼ି ସାରିଲେଣି, ବ୍ରଜ ତ୍ରିପାଠୀ ଛାଡ଼ିକି ସାଇଲେଣ୍ଟ ଥିଲେ।
ନିକଟରେ ଆପଣ ଡକ୍ଟର ଦାମୋଦର ରାଉତଙ୍କ କଥା କୁହନ୍ତୁ।
ହଁ, ଦାମୋଦର ରାଉତ ଆଗ ଏଇଟା
ପ୍ରଭାବଶାଳୀ ନେତା।
ହଁ, ଦିଲ୍ଲୀପ ରାୟ ନାହାନ୍ତି ବର୍ତ୍ତମାନ। ମୁଁ ଆପଣଙ୍କୁ ଡାଇରେକ୍ଟ ପଚାରୁଛି, ଦିଲ୍ଲୀପ ରାୟ, ବିଜୟ ମହାପାତ୍ର ନା ନେଇକି ଆପଣଙ୍କୁ ପଚାରୁଛି, ଯେଉଁମାନେ ବିଜେପି ସାଥିରେ ରହିବେନି, ରହିବାର ସମ୍ଭାବନା ନାହିଁ, ଗିରିଧାରୀ ଗମାଙ୍ଗ, ଜୟରାମ ପାଙ୍ଗି, ଆଉ କିଛି ଏମାନଙ୍କ ସାଥିରେ ମିଶିବେ, ସେମାନେ ହୁଏତ ଅନ୍ୟ କିଛି ଶକ୍ତି ତିଆରି କରି ଏଇ ଯେଉଁ ତୃତୀୟ ଶକ୍ତିର ନାଁରେ ବିରୋଧୀ ବିଜେପିର ଭୋଟ କାଟିବାର କିଛି ଆଶଙ୍କା ଅଛି କି?
ବରି କଥା କୁହନ୍ତୁ।
ପ୍ରେମାନନ୍ଦ ବାବୁ, କଥା ହେଉଛି ଆପଣ ମୋତେ ଏ ସମ୍ପର୍କରେ ପଚାରିଲେ ମୁଁ ଯାହା ମୋର ଅନୁଶୀଳନ, ମୋର ଯାହା ସମୀକ୍ଷା, ଆପଣ ଯେଉଁ ଶବ୍ଦଟିଏ କହିଥିଲେ ମୁଁ ତାର ଉତ୍ତର ଦେଇନଥିଲି, ତାହା ହେଉଛି ଆମଦାନୀ ନେତା।
ପ୍ରମୁଖ ତିନି ଦଳ ଓଡ଼ିଶାରେ ସମସ୍ତେ ଆମ ପ୍ରମୁଖ ତିନି ଦଳ।
ମୁଁ ଆଉ ଥରେ ଆପଣଙ୍କୁ ସ୍ପଷ୍ଟ ଆମଦାନୀ ନେତାଙ୍କୁ ବିଜେପି ସମ୍ଭାଳ, ମୁଁ ଅନ୍ୟ ଦଳ ସମ୍ଭାଳି ପାରିବେ ନ ପାରିବା କଥା ଏଠି ଉଠେଇନି।
ନା, ଆମଦାନୀ ଯୋଉ ଶବ୍ଦଟି, ଆମଦାନୀ ଆଉ ରପ୍ତାନି।
ହଁ, ସବୁ ତ ଦଳ ଆମଦାନୀ କରୁଛି। ହଁ, ରପ୍ତାନି।
ଏଇ ଯୋଉ ଜିନିଷଟି
ସ୍ପଷ୍ଟ ଆପଣଙ୍କୁ ଯୋଉ ଆମଦାନୀ ରପ୍ତାନି ଚାଲିଛି ରାଜନୀତିରେ, କିନ୍ତୁ ଏଇ ଯୋଉ ଆମଦାନୀ ରପ୍ତାନିକୁ ଅନ୍ୟମାନେ ଯିଏ କରିଯାଉଛି ସୁନ୍ଦର, ଆମଦାନୀ କରୁଥିବା ନେତାମାନଙ୍କୁ ଡାକି ଓଡ଼ିଶାରେ ଯୋଉ ସଂଗଠନଟା ବଢ଼େଇଲେ, ଏଇଟା ଆପଣମାନେ ଆମେ ଦୁଇଟି ନିର୍ବାଚନ ଦେଖୁଛେ। ଭାଇ ତ ଦେଲେ ଉଦାହରଣ। ମୋ କହିବା କଥା, ସେଇ ଆମଦାନୀ ନେତା ଯଦି ଝଟକା ଦେବାକୁ ଉଦ୍ୟମ କରିବେ ବିଜେପିକୁ ନିଜସ୍ୱ ସଂଗଠନ ଜରିଆରେ, ତାହେଲେ ସେ ବିଜେପିର ଭୋଟଟାକୁ 2 ନମ୍ବର ଦଳର ଭୋଟ ବ୍ୟାଙ୍କକୁ ବା ଭୋଟ ହାରକୁ ରାଜ୍ୟରେ କାଟିବାର କମାଇବାର ଆଶଙ୍କା ଅଛି କି?
ମୁଁ ଗୋଟିଏ କଥା କହୁଛି ଯେ କଥାଟି କେବଳ ନିର୍ଦ୍ଦିଷ୍ଟ ଗୋଟିଏ ଦଳ ପାଇଁ ଆମଦାନୀ ନେତା ବିପଦର କାରଣ ହେବେ ତା ନୁହେଁ। ମୋର ଯାହା ତିନି ପ୍ରମୁଖ ଦଳ ପାଇଁ ଆମଦାନୀ ନେତାମାନେ ଯେତେ କରିଛି ନା, ଆପଣ ଦେଖନ୍ତୁ, ପଞ୍ଚାନନ କାନୁନକୁ ଦେଖନ୍ତୁ।
ବିଭିନ୍ନ ଦଳ ପାଇଁ ହେବେ। କଂଗ୍ରେସ ଆମଦାନୀ କରୁନି? ଉମାବଲ୍ଲଭ ରଥ।
ଆପଣ ଖାଲି ପଞ୍ଚାନନ କାନୁନକୁ ଦେଖନ୍ତୁ, ସୁଦର୍ଶନ ଦାସଙ୍କୁ ଦେଖନ୍ତୁ, ଗୁଡ଼ାଏ ପ୍ରମୁଖ ନେତା ଅଛନ୍ତି। ଆପଣ ଯଜ୍ଞେଶ୍ୱର ବାବୁଙ୍କୁ ଦେଖନ୍ତୁ, ଯେଉଁମାନେ ବିଜୁ ଜନତା ଦଳ ଭିତରୁ ଯାଇଛନ୍ତି ସେଠିକି, କିନ୍ତୁ ସେ ମଧ୍ୟ ଆମଦାନୀ ନେତା ରଖିଛନ୍ତି। ଆପଣ ମୂଳ କଂଗ୍ରେସର ନେତାମାନେ ବର୍ତ୍ତମାନ ଆସିକି ବିଜୁ ଜନତା ଦଳ ଭିତରେ ଅଛନ୍ତି। ଆପଣ ଯେମିତି ଭାବରେ କହିଲେ, ବିଜେପି ତାର ମୂଳ ଆଦର୍ଶରୁ ପଥରୁ ହଟିକି ସିଏ ମଧ୍ୟ କଂଗ୍ରେସ ଆଉ ବିଜୁ ଜନତା ଦଳ, ଏପରିକି କମ୍ୟୁନିଷ୍ଟ ପାର୍ଟିରୁ ସେ ମଧ୍ୟ ନେଇଛି ନେତା, ବିଭୂତ ରାୟ ଇଏ ତାର ଉଦାହରଣ। ତେଣୁ ଏଇ ଯେଉଁ ଆମଦାନୀ ନେତା ଯେ ଗୋଟେ ଦଳ ପାଇଁ ଗୋଟେ ବଡ଼ ଆସେଟ୍ ହେବେ, ଏ କଥା ପ୍ରମାଣିତ ହେଲା ଯେ ଓଡ଼ିଶାରେ ଯେ ଗିରିଧାରୀ ଗମାଙ୍ଗଙ୍କ କ୍ଷେତ୍ରରେ ସିଏ ବଡ଼ ନେତା ହେଇକି ଆସିଥିଲେ, କିନ୍ତୁ ସେ ଗୋଟେ ଆସେଟ୍ ହେଲେ, ଏ କଥା ପ୍ରମାଣ ହେଲା ନାହିଁ। ଓଡ଼ିଶାର ଭୋଟର ମାନେ ଓଡ଼ିଶାର ଭୋଟର କଥା ହେଉଛି ଏଠି ଦେଖନ୍ତୁ ପ୍ରେମାନନ୍ଦ ବାବୁ, ଏଠି ୱାନ୍ ମ୍ୟାନ୍ ଲିଡରସିପ୍ କି ଓଡ଼ିଶାର ଲୋକମାନେ ଗୁରୁତ୍ୱ ଦିଅନ୍ତି।
ପ୍ରଶ୍ନ ହଉଛି, ବର୍ତ୍ତମାନ ପ୍ରଶ୍ନ ହଉଛି।
ଓଡ଼ିଶାର ଲୋକ ଜାଣିଛନ୍ତି ନବୀନ ପଟ୍ଟନାୟକ is popular leader, ଆଉ ତାର ବିକଳ୍ପ ଭାବରେ ଅନ୍ୟ ଯେକୌଣସି ନେତାକୁ ଆଣିଲେ ଆପଣ ଥୋଇଲେ ମଧ୍ୟ ଏପର୍ଯ୍ୟନ୍ତ ଗ୍ରହଣୀୟ ହେଇପାରିନାହାନ୍ତି, ଆଉ ଗ୍ରହଣୀୟ ହେବାର ସମ୍ଭାବନା 2024ରେ ନାହିଁ। ଆପଣ ଯେଉଁ କଥା କହୁଛନ୍ତି ବିରୋଧୀ ଭୋଟଟା ଗୋଟେ ଧ୍ରୁବୀକରଣ ହେବାର ସମ୍ଭାବନା ଅଛି, ଭାଗ ଭାଗ ହେବ।
ଭାଗ ଭାଗ ହବାର। ହଁ, ମୁଁ ସେୟା ମୁଁ ସେୟା
ଭାଗ ଭାଗ ହେବ, କିନ୍ତୁ ସେ ଭାଗ ସେଇଟା ଠିକ, କିନ୍ତୁ ସେଇଟା
ବିଜେପିକୁ ଗତ ନିର୍ବାଚନ ଆମେ ଦେଖିଲେ ବା ଦିଟା ଉପନିର୍ବାଚନ ଦେଖିଲେ ବା ପଞ୍ଚାୟତ ନିର୍ବାଚନ ଦେଖିଲେ, ବିଭିନ୍ନ ଜାଗାରେ କଂଗ୍ରେସର ସଂଗଠନ ଅଛି, କିନ୍ତୁ ଦେଖନ୍ତୁ ବରଗଡ଼ ଏକ୍ଜାମ୍ପଲ, ଯୋଉଟା ଆଶା ଥିଲା ସତ୍ୟଭୂଷଣ ଯାଉ ବରିଷ୍ଠ ନେତା, କିନ୍ତୁ ଭୋଟ ହାରଟା ଯେମିତି କମିଲା, ଡାଇରେକ୍ଟ ଫାଇଟଟା ହେଲା ବିଜେଡି ବିଜେପି ଭିତରେ। ଏ ଯଦି ନିଜସ୍ୱ ସଂଗଠନ କିଛି ଜାଗାରେ କିଛି 15 ବିଧାନସଭା ଆସନ ହଉ, ଯଦି ଇଏ ମାନେ ନିଜ ଆଡ଼କୁ ଭୋଟଟା ନେବେ, ତେବେ ସେଟା ବିଜେପିରୁ କଟିବନି?
ହଁ, ଆପଣ ଗୋଟେ ହଁ ପ୍ରେମାନନ୍ଦ, ଗୋଟେ କଥା ହେଉଛି, ମୁଁ ଆପଣ ଦୁଇଟି ତିନୋଟି ଜଣଙ୍କ ନାଁ ଉଲ୍ଲେଖ କରିଥିଲେ, ମୁଁ ତାଙ୍କ ଉପରେ କହୁଛି।
ବିଜେପି ଭୋଟଟାକୁ କାଟିବ ତ? ନାଇଁ, ଆଗ ମୋତେ ଏଇ ପ୍ରଶ୍ନର ବ୍ୟକ୍ତିଗତ କାହିଁ ଯିବା?
ହଁ, ନା, ନା, ଆପଣ ଉଲ୍ଲେଖ କରିଥିଲେ ଯେ କଥାଟା ହେଉଛି ବିଜୁ ଜନତା ଦଳରୁ ଯେଉଁମାନେ ଯାଇକି ଭାରତୀୟ ଜନତା ପାର୍ଟିରେ ପହଞ୍ଚିଥିଲେ, ସେ ଦିଲ୍ଲୀପ ରାୟ ହୁଅନ୍ତୁ, ସେ ବିଜୟ ମହାପାତ୍ର ହୁଅନ୍ତୁ ବା ବ୍ରଜ ତ୍ରିପାଠୀ ହୁଅନ୍ତୁ, ସେମାନେ ନିଜର ଶକ୍ତି ଦେଖିବା ଭିତରେ କେବଳ ଦିଲ୍ଲୀପ ରାୟ ଗୋଟେ ବଡ଼ ଆସେଟ୍, ନହେଲେ ବିଜୟ ମହାପାତ୍ର ପ୍ରମାଣ କରିପାରିନାହାନ୍ତି ତାଙ୍କ ପଛରେ ଲୋକପ୍ରିୟତା ଅଛି ବୋଲି, ଏବଂ ପ୍ରମାଣିତ କରିପାରିଲେନି ବ୍ରଜ ତ୍ରିପାଠୀ ନିଜର ଭିତ୍ତିଭୂମି ବା ରାଜନୈତିକ ସ୍ଥିତି ରହିଛି, ତାଙ୍କ ପଛରେ ଲୋକ ଅଛନ୍ତି, ଏକଥା ପ୍ରମାଣିତ ହୋଇପାରିଲେନି।
ବ୍ରଜ ତ୍ରିପାଠୀ।
ଓଡ଼ିଶା ରାଜନୀତିରେ ଏଇ ଯେଉଁ ବ୍ୟତିକ୍ରମ, ଏଇ ଯେଉଁ ରାଜନୀତିର ବ୍ୟତିକ୍ରମ, ଏଇ ଯେଉଁ ନିର୍ବାଚନ ପାଖେଇ ଆସିଲେ ଆପଣ ଗୋଡ଼ାଏ ଝଡ଼, ମାନେ ଆପଣ ଯାହାକୁ କୁହନ୍ତି ଏଇଟା ଗୋଟେ ଏ ଯେଉଁ କି ଝଡ଼ ସେଟା କୁହନ୍ତି, ଖରାଦିନିଆ ନା, ଯେ ଖରାଦିନିଆ ଗୋଟେ କି ଝଡ଼ ଯେଉଁ ସୃଷ୍ଟି ହୁଏ, ଏ ଯେଉଁ ଖଣ୍ଡିଆ ଭୂତ ଭଳିଆ ସେଇଟା ଗୋଟେ ଦେଖାଯାଏ, ଏ କାଳବୈଶାଖୀ।
ହଟଚମଟ କଲା ଖଣ୍ଡିଆ ଭୂତ ଆସିଲା। କାଳବୈଶାଖୀ।
ତେଣୁ ସେଇଭଳି ଭାବରେ ଆପଣ ଦେଖିବେ, କିନ୍ତୁ ଏଠି ଆପଣ ନିଶ୍ଚିତ ରୁହନ୍ତୁ, ଆପଣ ନିଶ୍ଚିତ ରୁହନ୍ତୁ ଯେ ବିଜୁ ଜନତା ଦଳର ସୁପ୍ରିମୋ ନା ନା, ମୁଁ କହୁ ଶୁଣନ୍ତୁ, ଯେଉଁ କଥାଟି ଆପଣ କହିଲେ ରାଜନୀତି ଦୃଷ୍ଟିକୋଣରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ, ଯେଉଁ ଆପଣ ଆ ଭିତରେ ଆଉ ଗୋଟେ ପ୍ରସଙ୍ଗ ବି ମୁଁ ଆଣୁଛି, ଆପଣଙ୍କୁ ଦୃଷ୍ଟିକି ଆଣୁଛି।
ମୋର ପ୍ରଶ୍ନ ସେୟା ନଥିଲା।
ଆ ଭିତରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ମଧ୍ୟ ଅଖିଳେଶ ଯାଦବକୁ ଯାଇକି ଭେଟିଲେଣି। ଆ ଭିତରେ ଭେଟିଛନ୍ତି। ଏବଂ ଆହୁରି ମଧ୍ୟ କିଛି ନେତା, ଆପର ନେତା କେଜରିୱାଲକୁ ଭେଟିଛନ୍ତି। ଏ କଥା ମଧ୍ୟ ଆପଣଙ୍କ ଦୃଷ୍ଟିକି ଆସିଥିବ। କଥା ହେଉଛି ଇଏ ଗୁଡ଼ାଏ ସମ୍ଭାବନା, ଆଶଙ୍କା, ଏସବୁ କଥା ଅଛି, କିନ୍ତୁ ଆପଣ ନିଶ୍ଚିତ ଏତିକି କଥାରେ ଆମେ ଏକାମତ ହେବା ଯେ ବିଜେପି ଯେଉଁ 2019ରେ ଶକ୍ତିଶାଳୀ ଭୂମିକା ନେଇଥିଲା ସେଟା ନିଶ୍ଚିତ ହ୍ରାସ ପାଇବ।
ଏବେ ଏଇଟା କମିବ।
ଆଉ କଂଗ୍ରେସର ସ୍ଥିତିକୁ ମଜବୁତ କରିବାକୁ ହେଲେ ସେ ଦଳ ପୁଣି ଥରେ ପୁନଃ ସମୀକ୍ଷା କରିବାକୁ ପଡ଼ିବ, କାରଣ ଆଜି ପୁଣି ସତ୍ୟପ୍ରକାଶ ନାୟକ ଇସ୍ତଫା ଦେଇ ସାରିଲେଣି ଦଳରୁ।
ଆପକୁ ଯିବେନି ତ?
ସେ କୋଉଠିକି ଯିବେ ଆପଣ?
ମୁଁ କହିପାରିବିନି ସେ କୁଆଡ଼େ ଯିବେ, କିନ୍ତୁ ସେ ତାଙ୍କର
କଂଗ୍ରେସ
ସତ୍ୟପ୍ରକାଶ ନାୟକଙ୍କୁ କାହିଁ ଆପଣ ରଖିପାରିଲେନି, ତାଙ୍କ ଭଳି ଜଣେ ପ୍ରତିଭାବାନ?
ନାଇଁ, ସେ ତାଙ୍କର ସଂଗଠନକୁ ନେଇକି ସେ ଗୋଟେ ମନ୍ତବ୍ୟ ଦେଇଛନ୍ତି ଯେ 9ରୁ 90 ସଭାପତି କହୁଛନ୍ତି, 9ରୁ ହୁଏତ 0 ହେଇପାରେ।
ଏଇ କଥା ଆଶଙ୍କା ବ୍ୟକ୍ତ କରିଥିଲେ, ଯୋଉଟାକି ମାନେ ଦଳ ବିରୋଧରେ ଯାଉଛି।
ଆଜିର ଆମେ ଭିନ୍ନ ପ୍ରସଙ୍ଗକୁ ଯିବାନି, ଆଜିର ଆଲୋଚନାକୁ ଏଇଠି ରଖିବା। ପୁଣି ଦେଖାହେବା ଆଉ ଏକ ପ୍ରସଙ୍ଗ ସହ ପ୍ଲସ୍ ମାଇନସ୍ର ଆସନ୍ତା ଏପିସୋଡରେ। ନମସ୍କାର।